ବେଆଇନ ଗୋରୁ ଚାଲାଣକାରୀ ଦଲାଲଙ୍କ ସହିତ ପୋଲିସର ବଟି ମୁଲଚାଲ ଅଡ଼ିଓ ଭାଇରାଲ। ମୟୂରଭଞ୍ଜ ଏସ୍ପିଙ୍କ ହାତରେ ଅଡ଼ିଓ କ୍ଲିପ୍ ପଡ଼ିବା ପରେ ନିଲମ୍ବିତ ହୋଇଛନ୍ତି ଝାରପୋଖରିଆ ଥାନାର 3 ପୋଲିସ କର୍ମଚାରୀ। ନିଲମ୍ବିତ ପୋଲିସ ବାବୁମାନେ ହେଲେ ଏଏସ୍ଆଇ ସ୍ମୃତିରଞ୍ଜନ ସ୍ୱାଇଁ, ଏଏସ୍ଆଇ ଚନ୍ଦନ ସିଂ ଏବଂ କନଷ୍ଟେବଲ ଦୀପକ ପାଳ। କିନ୍ତୁ ଅଡ଼ିଓରେ 6 ଜଣ ପୋଲିସ ବଟି ନେବା କଥା କଥାବାର୍ତ୍ତା ଭିତରେ ସାମ୍ନାକୁ ଆସିଛି, କିନ୍ତୁ 3 ଜଣଙ୍କୁ କାହିଁକି ଛଡ଼ାଯାଇଛି ତାକୁ ନେଇ ପ୍ରଶ୍ନ ଉଠୁଛି।
ଗୋ ଚାଲାଣ ରାକେଟରେ ପୋଲିସ। ବେପାରୀଙ୍କଠୁ ବଟି ନେଇ ଗୋରୁ ଗାଡ଼ିକୁ ବର୍ଡର ପାସ୍ କରାଉଛି ପୋଲିସ। ଏଥିପାଇଁ ମାସିକିଆ ବଟି ବି ମିଳୁଛି। ଗାଡ଼ି ପିଛା ପ୍ରତି ପୋଲିସ ବାବୁଙ୍କୁ ମିଳୁଛି 5000 ଟଙ୍କା। ପୁରା ଥାନାର ପୋଲିସ ଲାଗିଛନ୍ତି ଚୋରା ଗୋରୁ ଗାଡ଼ିକୁ ସୁରକ୍ଷା ଦେବା କାମରେ। ଗୋରୁ ଗାଡ଼ି ପାସ୍ କଲା ପରେ ଟଙ୍କା ମିଳିବା କମ୍ ବେଶୀ ହେଲେ କଡ଼ାଗଣ୍ଡା ହିସାବ ଦେଇ ଟଙ୍କା ମାଗୁଛନ୍ତି ପୋଲିସ ବାବୁ। ଏମିତି ଏକ ସାଂଘାତିକ ସତ ପଦାକୁ ଆସିଛି ପୋଲିସ ଓ ଗୋରୁ ବେପାରୀଙ୍କ କଥାବାର୍ତ୍ତା ଫୋନ୍ ଅଡିଓରୁ। ଏମିତି ଏକ ଅଡିଓ ଆସିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ପୋଲିସଙ୍କର। ପଶ୍ଚିମବଙ୍ଗକୁ ଲାଗି ରହିଥିବା ମୟୂରଭଞ୍ଜର ଝାରପୋଖରିଆ ଥାନା ସାମ୍ନା ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥ ଗୋରୁ ଚୋରା ଚାଲାଣର ମୁଖ୍ୟ ରାସ୍ତା। ସେ ଲାଗି ନିୟମିତ ଭାବରେ ଗୋଚାଲାଣ ଦଲାଲମାନେ ଝାରପୋଖରିଆ ପୋଲିସକୁ ମୋଟା ଅଙ୍କର ବଟି ଦେଇ ଗୋଚାଲାଣ କରୁଛନ୍ତି।
ଆର 6 ଜଣ ଅଛନ୍ତି, ସେଇ ନେଇ କହୁଛି ମୁଁ ପାଉନାହିଁ।
ସେ ପାଇଁ ଗୋଟେ ବଣା ଅଛି ଆଉ।
ଏଁ?
ସେଥିପାଇଁ ଗୋଟେ ବଣା ହଉଛି। ମତେ ଜଣେ ଅଫିସର 5ଟା ପାଲ ମିଶି 6।
ହଁ, ତମର ଆରେ ତମର ତ 6 ଜଣ ଅଫିସର, 6 ଜଣ, ତମର 6 ଜଣଙ୍କର ଇଏ ହଉଛି। ତମେ ସେଠି ପାଲୁ କାହିଁକି ପୁରଉଛ? ପାଲର କାଲି ସେଣ୍ଟ୍ରି ଡ୍ୟୁଟି ଅଛି ଥାନାର।
ଆରେ ପାଲଟା ଛାଡ଼ି ଦିଅନ୍ତୁ। ମୁଁ ତ କହିଲି ସେଠି ମୋର ଜୁଆଇଁର ଦୋକାନ ଅଛି।
ମୋ କଥା ଶୁଣ, କାଲି ପାଲର ଥାନାର ସେଣ୍ଟ୍ରି ଡ୍ୟୁଟି, ସେଣ୍ଟ୍ରି କରୁଛୁ ପରା ସିଏ।
ଆଜ୍ଞା। ଆଚ୍ଛା।
ହଁ, ପାଲ ଥାନା ଡ୍ୟୁଟି କରୁଛୁ, ସେଠୁ ପଳେଇ ଆସିଛି।
ସେ ଜାମଶୋଳା ରହୁନାହିଁ?
ତୁମେ ସେ ତିନି ତାକୁ ୱିଡ୍ର କରାହେଇଛି, ତମେ ଜାଣିନୁ କି?
ଜାଣିନି ତେବେ, ମୁଁ ଜାଣିନି।
ତମେ କିଛି ବୁଝିବନି, ତମେ ବୁଝିବନି, କିଛି ଇଏ ହବନି।
ହୁଁ ହୁଁ।
ତମର ସେ ଲୋକ ସବୁ ଆସିଥିଲେ ଯେ ମୁଁ ତମେ ବୁଝୁନ କିଛି। ତମେ ସିନା ଆସିନ ଏରିଆକୁ, ତମେ ଯାଇକି ଜାଣିବ। ତମେ ତ ଏରିଆକୁ ଆସୁନ।
ଏବେ ମୁଁ ବାହାରିଲେ ଘଣ୍ଟେ ଦେଢ଼ ଘଣ୍ଟାରେ ପହଞ୍ଚିବି, ଆପଣଙ୍କ ସାଙ୍ଗେ ଦେଖା ହେଇପାରିବ?
ହୁଁ, ମୁଁ ଥାନାରେ ଅଛି, ଆସିବ, ଫୋନ କରିବ।
ଏ ଅଡିଓରୁ ସ୍ପଷ୍ଟ ଜଣାପଡୁଛି ଝାରପୋଖରିଆ ଥାନାର 6 ଜଣ ପୋଲିସ ଗୋଚାଲାଣ ର୍ୟାକେଟରେ ସମ୍ପୃକ୍ତ ଅଛନ୍ତି। ଏଥିପାଇଁ ଗାଡ଼ି ପିଛା ଜଣକା 5000 ଲେଖାଏଁ ବଟି ନେଉଛନ୍ତି। ଆଉ ପୋଲିସ ଏଏସ୍ଆଇ ଓ ଗୋରୁ ଦଲାଲଙ୍କ ମଧ୍ୟରେ ମାସିକିଆ ବଟିକୁ ନେଇ ମୂଲଚାଲର ଅଡିଓ ଶୁଣିଲା ପରେ ଏସ୍ପି ଡି ଋଷିକେଶ ଖିଲାରୀ ତୁରନ୍ତ 2 ଜଣ ଏଏସ୍ଆଇ ଓ ଜଣେ କନଷ୍ଟେବଲକୁ ନିଲମ୍ବିତ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଅଡିଓରେ 6 ଜଣ ଅଫିସରଙ୍କ କଥା ଚାଲିଥିବା ବେଳେ 3 ଜଣ ନିଲମ୍ବିତ ହୋଇଛନ୍ତି। ପ୍ରଶ୍ନ ଉଠୁଛି, ବାକି 3 ଜଣ ଅଫିସର କିଏ? ସେମାନଙ୍କୁ ପୋଲିସ ଖୋଜିବ ତ? ସେମାନଙ୍କୁ ପୋଲିସ ଜାଣିନି ନା ଜାଣିଶୁଣି ଘଣ୍ଟ ଘୋଡ଼ାଉଛି? ସେମିତି ଖାଲି ଝାରପୋଖରିଆ ନା ଜାତୀୟ ରାଜପଥ ଅଞ୍ଚଳରେ ଥିବା ଅନ୍ୟ ଥାନାରେ ବି ଚାଲିଛି ଏଭଳି କାଣ୍ଡ। ହେଲେ ଜିଲ୍ଲା ପୋଲିସ ଏସବୁ ପ୍ରଶ୍ନର ଉତ୍ତର ନ ଖୋଜି ନୀରବ ରହିବା ପୋଲିସର ଦକ୍ଷତା ଆଡ଼କୁ ଅଙ୍ଗୁଳି ଉଠାଉଛି। ତେବେ ଗତକାଲି ରାତିରେ ଝାରପୋଖରିଆ ଥାନାର ସମସ୍ତ ଅଫିସରକୁ ଏସ୍ପି ଡକାଇ ପଚରାଉଚରା କରିଥିବା ଜଣାପଡ଼ିଛି। ହେଲେ କ୍ୟାମେରା ଆଗରେ ନିଜ ବିଭାଗ ବିଷୟରେ କିଛି କହିବାକୁ ମୟୂରଭଞ୍ଜ ଏସ୍ପି ସିଧାସଳଖ ମନା କରିଦେଇଛନ୍ତି। ସେପଟେ ଅତିରିକ୍ତ ଏସ୍ପି କହିଛନ୍ତି, ପୁରା ଘଟଣା ଓ ପରିସ୍ଥିତିକୁ ତଦନ୍ତ କରି ଆଗକୁ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେଟା ଜଣା ପଡ଼ିବ, ଡିପାର୍ଟମେଣ୍ଟାଲ ଇନକ୍ୱାରି ସେଟା ପାଇଁ ରହୁଛି, ବଟ୍ that is like ଆମର ଇଣ୍ଟରନାଲ ପ୍ରୋସିଡ଼ିଂ ଅଛି ସେଟାରେ।
ସାର୍, ସେତିକି ସେଟା ଇନକ୍ୱାରି ହେଉଛି ସାର୍। ଇନକ୍ୱାରି ହେଲେ ଯାହା ନାଁରେ ଦୋଷୀ ହେବ ଦଣ୍ଡ ସେତିକି।
नहीं, बट उसमें बाइट क्या चाहिए आप लोग? ମୁଁ ଆକ୍ଚୁଆଲି ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଉପରେ କେବେ ଖବର ଇଏ ଦେଉନାହିଁ ବାଇଟ୍।
ଏସ୍ପି ସାର୍ ଯେତିକି ଆକ୍ସନ୍ ନେଇଛନ୍ତି, ତାପରେ ଆହୁରି ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ପ୍ରିଲିମିନାରୀ ଇନକ୍ୱାରି ହିସାବରେ ତିନି ଜଣ ପୋଲିସ କର୍ମୀକୁ ସସ୍ପେଣ୍ଡ କରାଯାଇଛି, 2ଟା ଏଏସ୍ଆଇ ଆଉ ଜଣେ କନଷ୍ଟେବଳ। ତାପରେ ନେକ୍ସଟ ପରବର୍ତ୍ତୀ ପାଇଁ ଆମେ ଇନକ୍ୱାରି ଚାଲିଛି।
ବେଆଇନ ଗୋଚାଲାଣକୁ ସାରା ରାଜ୍ୟରେ ବିଭିନ୍ନ ସମୟରେ ପ୍ରତିବାଦ ହେଉଛି। ଅନେକ ସମୟରେ ଗୋରୁ ଗାଡ଼ି ଲୋକେ ଜବତ କରୁଛନ୍ତି, ଆଉ ଏହାକୁ ନେଇ ଆଇନ ଶୃଙ୍ଖଳା ସ୍ଥିତି ବି ସୃଷ୍ଟି ହେଉଛି। ହେଲେ ବେଆଇନ ଗୋଚାଲାଣକୁ ରୋକିବା ବଦଳରେ ପୋଲିସ ଗୋଚାଲାଣ ର୍ୟାକେଟରେ ସମ୍ପୃକ୍ତ ହେବା ପୁରା ବ୍ୟବସ୍ଥା ପ୍ରତି ପ୍ରଶ୍ନଚିହ୍ନ ଲଗାଇଛି।
ସବୁଠାରୁ ବଡ଼ କଥା ହେଉଛି ଯେ କେବଳ ଏ ଝାଡ଼ପୋଖରିଆ ଥାନା ହିଁ ଏ କାର୍ଯ୍ୟକଳାପରେ ଲିପ୍ତ ନା ପୁରା ଜିଲ୍ଲାରେ ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥ କଡ଼ରେ ଥିବା ସମସ୍ତ ଥାନା ଏ ଗୋ-ଚାଲାଣ ର୍ୟାକେଟ୍ ସହିତ ମଧୁଚନ୍ଦ୍ରିକା କରିଛନ୍ତି, ତାହା ହିଁ ତଦନ୍ତ କରିବା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ବାରିପଦାରୁ କ୍ୟାମେରା ପର୍ସନ ଲଳିତଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।